କଂଗ୍ରେସ ମୁକିମ କମ୍ପନ, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକ ମୁକେଶ ମହାଲିଙ୍ଗ, କଂଗ୍ରେସ ନେତା ଶ୍ରୀଯୁକ୍ତ ସୁଦର୍ଶନ ଦାସ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ଫୋନ୍ ଲାଇନ୍ରେ ସିଧାସଳଖ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ମହମ୍ମଦ ମୁକିମ, କଂଗ୍ରେସର ବରିଷ୍ଠ ବିଧାୟକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମୁକିମ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣ ଦ୍ରୌପଦୀ ମୁର୍ମୁଙ୍କୁ ହଠାତ୍ କାହିଁକି ଭୋଟ ଦେବାର ନିଷ୍ପତ୍ତି ନେଲେ ଏବଂ ଭୋଟ କାହିଁକି ଦେଲେ, କ'ଣ କାରଣ?
ନାଇଁ, ହଠାତ୍ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ। ଯେତେବେଳେ ଗୋଟେ ଏତେ ବଡ଼ ନିଷ୍ପତ୍ତି ନିଆହେଇଛି, ନିଶ୍ଚିତ ରୂପେ ଚିନ୍ତା କରି ତାକୁ ନିଆହେଇଛି।
ଆଜ୍ଞା, କ'ଣ ଚିନ୍ତା କରିକି ଆପଣ ନିଷ୍ପତ୍ତି ନେଲେ?
ଏବଂ ଯେହେତୁ ଗୋଟେ 75 ବର୍ଷ ପରେ ସ୍ୱାଧୀନତାର ଓଡ଼ିଶାର ଜଣେ ମହିଳା ଏବଂ ଆଦିବାସୀଙ୍କୁ ଭାରତବର୍ଷର ସମ୍ବିଧାନର ସର୍ବୋଚ୍ଚ ପଦବୀରେ ଅନୁଷ୍ଠିତ କରିବା ପାଇଁ ଯୋଉ ନିର୍ବାଚନ ହଉଛି, କଟକ ସହର ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଏବଂ ଖାସ କରି ଏବଂ ବାରିପଦା ଅଞ୍ଚଳରେ ମଧ୍ୟ ଯେତେବେଳେ ମୁଁ ପାଠ ପଢୁଥିଲି, ମୋ ସାଙ୍ଗମାନେ ଯେଉଁମାନେ ଥିଲେ, ବିଭିନ୍ନ ଲୋକଙ୍କର ବିଭିନ୍ନ ସମୟରେ 15 ଦିନ ଭିତରେ ବହୁତ ଫୋନ ଆସିଛି, ବହୁତ ଆଲୋଚନା ହେଇଛି ଏବଂ ଆଲୋଚନା ନିର୍ଯାସ ଏହା ବାହାରିଛି ଯେ ଯୋଉ ଲୋକମାନେଙ୍କ ଭୋଟରେ ଆମେ ନିର୍ବାଚିତ ହେଇକି ଆସିଛୁ ଏବଂ ଅଧିକାର ପାଇଛୁ ରାଷ୍ଟ୍ରପତି ନିର୍ବାଚନରେ ପାର୍ଟିସିପେଟ, ସାଧାରଣ ଲୋକ ପାର୍ଟିସିପେଟ କରିପାରନ୍ତିନି, ଅନ୍ୟ ନିର୍ବାଚିତ ପ୍ରତିନିଧିମାନେ ପାର୍ଟିସିପେଟ କରନ୍ତି। ତ ସେ ଲୋକଙ୍କର ଭାବାବେଗ, ତାଙ୍କର ଯୋଉ ପସନ୍ଦ ଏବଂ ଓଡ଼ିଶାରୁ ଜଣେ ରାଷ୍ଟ୍ରପତି ଭବନ ଯିବା, ଇଏ କୋଉଠି ନା କୋଉଠି ଆନ୍ଦୋଳିତ କରିଛି। ଏବଂ ସେ ଅନୁସାରେ ମୁଁ ଯେହେତୁ ଇଏ ରାଷ୍ଟ୍ରପତି ନିର୍ବାଚନ, ଏଥିରେ ଦଳୀୟ
କିନ୍ତୁ ଆପଣଙ୍କ ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଦଳ ଭିତରେ ତ ଗୋଟେ ନିଷ୍ପତ୍ତି ହେଇଥିବ ଏବଂ ଏଇ ଯୋଉ ବୁଦ୍ଧି ବିବେକ ଖଟେଇକିରି ଆପଣଙ୍କ ବିବେକ ଅନୁସାରେ ଆପଣ ଭୋଟ ଦେଇଛନ୍ତି ବୋଲି କହୁଛନ୍ତି, ଇଏ ତ ନିଶ୍ଚିତ ଭାବରେ ମାନେ ଆପଣ ଯେତେବେଳେ ଭୋଟ ଦେଇଥିବେ, ଆଜି ହଠାତ୍ ତ ଏଭଳି ଏକ ନିଷ୍ପତ୍ତି ନେଇନଥିବେ ଆପଣ।
ତେଣୁ ମୁଁ ଏ ନିଷ୍ପତ୍ତି ନେଲି।
ଏହା ପୂର୍ବରୁ ଯେତେବେଳେ ଦଳୀୟ ଫୋରମରେ ଆଲୋଚନା ହୋଇଥିବ ଆମେ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିବା ବା ଭୋଟ ଦେବା, ସେଇ ସମୟରେ ତ ଆପଣ ବୁଦ୍ଧି ବିବେକ ବି ଖଟେଇକିରି କହିପାରିଥାନ୍ତେ, ନାଇଁ ନାଇଁ, ମୁଁ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେଇପାରିବି ନାହିଁ, ମୁଁ ଦ୍ରୌପଦୀ ମୁର୍ମୁଙ୍କୁ ଏଇ କାରଣ ଯୋଗୁଁ ଭୋଟ ଦେବି।
ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ ଯୋଉ କହୁଛନ୍ତି, ଏ ନିଷ୍ପତ୍ତି ଓଡ଼ିଶାରେ ହୁଏନି, ଏ ନିଷ୍ପତ୍ତି କେନ୍ଦ୍ରରେ ବସି ସେମାନେ ନେଇଛନ୍ତି, ୟୁପିଏ ଦଳର ସମସ୍ତ ମିଶି।
ହାଇକମାଣ୍ଡ।
ତେଣୁ ସେ ନିଷ୍ପତ୍ତିକୁ ପରିବର୍ତ୍ତନ କରିବା କିମ୍ବା କହିବାର ଅଧିକାର ଆମର ନାହିଁ, କିମ୍ବା କହିଲେ ମଧ୍ୟ ସେ ନିଷ୍ପତ୍ତି ଜଣଙ୍କ ଦ୍ୱାରା ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁ ମୁଁ ମୋର ସେଥିପାଇଁ ବ୍ୟକ୍ତିଗତ ନିଷ୍ପତ୍ତି ଏଇଥିପାଇଁ ନେଲି ଯେ ଯେହେତୁ ଓଡ଼ିଶା ଲୋକ ଚାହୁଁଛନ୍ତି ଜଣେ ଓଡ଼ିଆ ମହିଳା ରାଷ୍ଟ୍ରପତି ହୁଅନ୍ତୁ,
କିନ୍ତୁ ଦଳ ତ ଆପଣଙ୍କର ବି ଚାହୁଁନଥିଲା।
ଓଡ଼ିଆ ଲୋକ ହିସାବରେ ମୋର କର୍ତ୍ତବ୍ୟ ଥିଲା ଯେ ମୁଁ ତାଙ୍କର ଭାବକୁ ପରିପ୍ରକାଶ କରେ ଏବଂ ମୁଁ ସେଇଥିପାଇଁ ନିଷ୍ପତ୍ତି ନେଇଛି ଯେ ମୁଁ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେବା ପାଇଁ।
କିନ୍ତୁ ଆପଣଙ୍କ ଦଳ ତ କିଛି ଅଲଗା ଚାହୁଁଥିଲା। ଦଳୀୟ ହ୍ୱିପ୍ ନଥାଇପାରେ, କିନ୍ତୁ ଦଳୀୟ ଶୃଙ୍ଖଳା ତ କିଛି ଅଛି କି ନାହିଁ ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଏବଂ ତାର ଉଲ୍ଲଂଘନ ଆପଣ କରିଛନ୍ତି ନା ନାହିଁ?
ଦଳୀୟ ଶୃଙ୍ଖଳା ଅଛି, କିନ୍ତୁ ଯେତେବେଳେ କଥା ପଡୁଛି ମାଟିର, ଯେତେବେଳେ କଥା ପଡୁଛି ନିଜ ଲୋକର, ସେତେବେଳକୁ ଆମେ ଯଦି ନିଜର ସ୍ୱାଧୀନତା ନ ଦେଇପାରିବା, କାହିଁକି ରାଷ୍ଟ୍ରପତି ନିର୍ବାଚନରେ ଆପଣଙ୍କର ହ୍ୱିପ୍ ଲାଗୁ ହୁଏ ନାହିଁ? ଏ ବିଗତ ଦିନରେ ମତେ ଇତିହାସ ଅଛି ଯେ ରାଷ୍ଟ୍ରପତି ନିର୍ବାଚନରେ ସାଧାରଣତଃ ସ୍ୱାଧୀନତା ଦିଆଯାଇଥାଏ ବିଧାୟକ ଏବଂ ସାଂସଦମାନଙ୍କୁ। ସେମାନେ ସ୍ୱାଧୀନଚେତା ଭାବରେ ତାଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ଭୋଟ ଅଛି ତାକୁ ସର୍ବୋଚ୍ଚ ଅଫିସ ପାଇଁ ଯୋଉ କରିବେ, ସେଥିରେ ସେ ଚାହିଁଲେ ଉର୍ଦ୍ଧ୍ୱରେ ଉଠି ମଧ୍ୟ ନିଷ୍ପତ୍ତି ନେଇପାରିବେ।
କିନ୍ତୁ ଆପଣଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ତାରା ବାହିନୀପତି ହୁଅନ୍ତୁ, ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ, ଏମାନେ ଏକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେମାନେ କହୁଛନ୍ତି ଏ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ, ଏବଂ ସଭାପତି ମଧ୍ୟ କହିଛନ୍ତି ଯେ ହାଇକମାଣ୍ଡକୁ ଏ ବାବଦରେ ଅବଗତ କରାଯିବ। ଏବଂ ଆପଣ ତ କହୁଛନ୍ତି ଯେ ବୋଧହୁଏ ଇଏ ସଡନ୍ ଡେଭଲପମେଣ୍ଟ ବି ନ ହୋଇଥାଇପାରେ।
ତାକୁ ଭବାନୀ ବାବୁ, ମୁଁ ଦଳ ଭିତରେ ଆଲୋଚନା କରିବି ନିଶ୍ଚିତ ରୂପେ। ଦଳୀୟ କାର୍ଯ୍ୟକ୍ରମ ଯାହା ରହିବ ନିଶ୍ଚିତ ରୂପେ ଦଳ ଭିତରେ ଆଲୋଚନା କରିବି। ଇଏ ମୁଁ ଅନୁଭବ କଲି ଯେ ଏପରି ଏକ ନିଷ୍ପତ୍ତିରେ ମୋତେ ସାମିଲ ହେବା ଉଚିତ ଏବଂ ସେ ଅନୁସାରେ ମୁଁ ମୋର ଯାହା ଉଚିତ ବିବେକ ଅନୁସାରେ ମୁଁ ନିଷ୍ପତ୍ତି ନେଇଛି।
ତାରା ବାହିନୀପତି କହୁଛନ୍ତି ଯେ ଆପଣ ଅସନ୍ତୁଷ୍ଟ ଥିଲେ, ପୂର୍ବରୁ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଥିଲା, ଆଜି ତାରା ବାହିନୀପତି ମଧ୍ୟ ଖୋଲିକି କହିଲେ ଯେ ଆପଣ ଅସନ୍ତୋଷକୁ ଆଜି ଜାହିର କଲେ ଏଭଳି ଏକ ପ୍ଲାଟଫର୍ମ ଜରିଆରେ।
ତାହା ତାରାବାବୁ ଭଲ ଭାବରେ କହିପାରିବେ ତାଙ୍କର କଣ ଅସନ୍ତୋଷ ଥିଲା, ଆମର କଣ ଅସନ୍ତୋଷ ଥିଲା। ମୁଁ କିନ୍ତୁ ଏ ବିଷୟରେ ଆଲୋଚନା କରିବାକୁ ଚାହୁଁନାହିଁ। ଆଜି ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଥିଲା ଏବଂ ଜଣେ ରେସ୍ପନ୍ସିବୁଲ ସିଟିଜେନ ହିସାବରେ, ବିଧାୟକ ହିସାବରେ ମୁଁ ବହୁତ ଭାବିଚିନ୍ତିକି ଏ କାର୍ଯ୍ୟକ୍ରମ ନିଷ୍ପତ୍ତି ନେଇଛି ଏବଂ ଭାବୁଛି ଯେ ଯୋଉ ଭାବାବେଗ 4.5 କୋଟି ଓଡ଼ିଆଙ୍କର ଥିଲା ଦ୍ରୌପଦୀ ମୁର୍ମୁଙ୍କ ପାଇଁ, ମୁଁ ମୋର ମଧ୍ୟ ସେଥିରେ ଥିଲା ଏବଂ ମୁଁ ସେଥିରେ ପାର୍ଟି ହେବାକୁ ଚାହିଁବି।
ଓକେ, ରାଜନୀତିରେ ବେଳେବେଳେ ଭାବନା, ଭାବାବେଗ ଆଉ ଆବେଗ ଠାରୁ ବାସ୍ତବତା ମଧ୍ୟ ବହୁତ ଗୁରୁତ୍ୱ ରଖେ। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଏକଥାକୁ ତ ଆପଣଙ୍କ ଭଳିଆ ଜଣେ ଅଭିଜ୍ଞ ଏବଂ ଦାୟିତ୍ୱ ସମ୍ପନ୍ନ ବିଧାୟକ ଭଲ ଭାବରେ ବୁଝିଥିବେ।
ବାସ୍ତବତା ଭିତରେ ମଧ୍ୟ ଯୋଉ ବ୍ୟକ୍ତିମାନେ ଆମକୁ ନିର୍ବାଚିତ କରିଛନ୍ତି, ତାଙ୍କ କଥା ମଧ୍ୟ ନେବା ଉଚିତ, ଯୋଉଥିପାଇଁ କି ଇଏ ନିର୍ବାଚନରେ କୌଣସି ପ୍ରକାରର ଅଙ୍କୁଶ ନାହିଁ।
ଯେ ହାଇକମାଣ୍ଡକୁ ଏ ବାବଦରେ ଅବଗତ କରାଯିବ ଏବଂ ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ହୋଇପାରେ, ୟାକୁ ଆପଣ କେମିତି ସାମ୍ନା କରିବେ?
ତାକୁ ମୁଁ ଦଳ ଭିତରେ ସାମ୍ନା କରିବି, ଦଳର ଫୋରମରେ କଥା ହେବି ନିଶ୍ଚିତ ରୂପେ।
ନାଇଁ, ଆପଣ ତ ନିଶ୍ଚିତ ଭାବରେ ବୁଝି ସୁଝିକି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ବୋଲି କହୁଛନ୍ତି। ୟାର ପ୍ରୋସ୍ ଆଣ୍ଡ କନ୍ସ କ'ଣ ହେବ, ୟାର ପରିଣତି କ'ଣ ହେବ, ଏ ବାବଦରେ ତ ଆପଣଙ୍କ ଭଳିଆ ଜଣେ ଅଭିଜ୍ଞ ବିଧାୟକ ନିଶ୍ଚିତ ଭାବରେ ଅବଗତ ଥିବେ ଶ୍ରୀଯୁକ୍ତ ମହମ୍ମଦ ମୁକିମ।
ଦେଖନ୍ତୁ, ଓଡ଼ିଶା ମାଟିର କଥା ପଡ଼ିଛି, ଆଦିବାସୀଙ୍କ କଥା ପଡ଼ିଛି ଏବଂ କଂଗ୍ରେସ ଦଳ ସବୁବେଳେ ଆଦିବାସୀଙ୍କୁ, ପିଛଡ଼ା ବର୍ଗଙ୍କୁ, ଏସଟି ଏସସିଙ୍କୁ ସମ୍ମାନ ଦେଇକି ଆସିଛି ଏବଂ ମୁଁ ସେ ଅନୁସାରେ ଦଳ ଫୋରମ ଭିତରେ ଆଲୋଚନା କରିବି ନିଶ୍ଚିତ ଦଳୀୟ କାର୍ଯ୍ୟକ୍ରମକୁ କିପରି ଭାବରେ କଣ ଚିନ୍ତା ଆସିଥିଲା ଏବଂ କଣ ପାଇଁ କାର୍ଯ୍ୟକ୍ରମ
ଆଉ ଦୁଇଟି ପ୍ରଶ୍ନ ଭିତରେ ମୁଁ ଆପଣଙ୍କୁ ଫ୍ରି କରିଦେବି ଶ୍ରୀଯୁକ୍ତ ମହମ୍ମଦ ମୁକିମ। ଚର୍ଚ୍ଚା ଏହା ହେଉଛି ଯେ ଆପଣ ଟିକେ କୁଆଡ଼େ ବିଜେଡି ମନସ୍କ ହେଉଛନ୍ତି, ନବୀନଙ୍କ ଅପିଲକୁ ଆପଣ ସେଇଥିପାଇଁ ଗ୍ରହଣ କଲେ। ଏ ଚର୍ଚ୍ଚା ଯେତେବେଳେ ଆପଣ ଗ୍ରହଣ କରି ଭୋଟ ଦେଲେ ଆହୁରି ମଜବୁତ ହେଲାଣି।
ଦେଖନ୍ତୁ ଭବାନୀ ବାବୁ, ମୁଁ ୟା ଉପରେ କୌଣସି ଅବାସ୍ତବ କଥା ଉପରେ କିଛି କହିବାକୁ ଚାହୁଁନାହିଁ, ଟିପ୍ପଣୀ ଦେବାକୁ ଚାହୁଁନାହିଁ। ମୁଁ କଂଗ୍ରେସ ଦଳରେ ଅତି ଶୃଙ୍ଖଳିତ କର୍ମୀ, କଂଗ୍ରେସ ଦଳରେ ଅଛି ଏବଂ କଂଗ୍ରେସର କୌଣସି ଶୃଙ୍ଖଳା ମୁଁ ଭଙ୍ଗ କରିନାହିଁ ଏବଂ କଂଗ୍ରେସ ଦଳରେ ରହିବି ମଧ୍ୟ।
ଆଉ ଗୋଟିଏ ବି ଭୋଟ ମାଇନସ୍ ହେବ ନାହିଁ ଏ କଥା ଯୋଉ ସଂକଳ୍ପ, ଯୋଉ ଶପଥ ବିଜୁ ଜନତା ଦଳ ନେଇଥିଲା, ସେଥିରେ ଆପଣ ଖଣ୍ଡିଏ ଇଟା ଯୋଡ଼ିଦେଲେ ଆଜି।
ଦେଖନ୍ତୁ, କଥା ବିଲକୁଲ ଭାରତୀୟ ଜନତା ପାର୍ଟି କିମ୍ବା ବିଜୁ ଜନତା ଦଳର ପଡ଼ିନାହିଁ କି କଂଗ୍ରେସ ଦଳର ପଡ଼ିନାହିଁ।
ମାଇନସ୍ କ'ଣ ପ୍ଲସ୍ ବି ହେଇଗଲା।
କଥା ପଡ଼ିଛି ମୋ ସମୟରେ ଏପରି ଏକ ସୁଯୋଗ ଆସିଛି ଯେ ଭାରତ ବର୍ଷର ରାଷ୍ଟ୍ରପତିଙ୍କ ପାଇଁ ଆମେ ନିର୍ବାଚନରେ ଭାଗ ନେଇଛୁ। ତେଣୁ ମୁଁ ଏ ସୁଯୋଗ ଓଡ଼ିଶା ଲୋକଙ୍କର ଭାବାପନ୍ନ ଏବଂ ମୋର ବିବେକ, ମୁଁ ୟାର ସଦୁପଯୋଗ କରି ଏକ ନିଷ୍ପତ୍ତି ନେଇଛି ଯେ ଓଡ଼ିଶା ଲୋକ, ଓଡ଼ିଆ ଲୋକ ଯାହା ଚାହୁଁଛନ୍ତି ଆମେ ତାଙ୍କ ଚାହିଁବାଟାକୁ ଆହୁରି ମଜବୁତ କରିବା।
ଯେ ଆପଣଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି, ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି ମହମ୍ମଦ ମୁକିମକୁ, ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆମ ଜରିଆରେ ଆଜି ଆମକୁ ମଧ୍ୟ ଅନେକ ଅନୁରୋଧ ଆସିଛି ଯେ ମହମ୍ମଦ ମୁକିମକୁ ଯଦି ଇଣ୍ଟରଭ୍ୟୁ ଆପଣ ନେବେ ଭବାନୀ ବାବୁ, ତାହେଲେ ଏକଥା ପଚାରିବେ ଯେ ଆଉଥରେ ମୁଁ ସେଇଥିପାଇଁ ରିପିଟ୍ କରିଦେଉଛି, ଆପଣ ଆଉଥରେ ଟିକେ କ୍ଲାରିଟି ବା ସ୍ପଷ୍ଟତା ଆଣିଦେବେ। ମହମ୍ମଦ ମୁକିମ ଅନ୍ୟ ଦଳ ମନସ୍କ ନୁହନ୍ତି, ଶାରୀରିକ ଭାବରେ ମହମ୍ମଦ ମୁକିମ କଂଗ୍ରେସରେ ଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ସେ ମାନସିକ ଭାବରେ ଅନ୍ୟ କୌଣସି ଦଳ ସହିତ ଅଛନ୍ତି।
ଦେଖନ୍ତୁ, ଶାରୀରିକ ଭାବରେ ମଧ୍ୟ କଂଗ୍ରେସରେ ଅଛି, ମାନସିକ ଭାବରେ ମଧ୍ୟ କଂଗ୍ରେସ ଅଛି ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ କଂଗ୍ରେସ ଥିବି, କଂଗ୍ରେସ ପତାକା ମୋ ହାତରେ ଥିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଆପଣଙ୍କ ସହିତ ଆମେ ଆଲୋଚନା କଲୁ ଏବଂ ବିସ୍ତୃତ ଭାବରେ ଯେଉଁ ପ୍ରତିକ୍ରିୟା ଆପଣ ଦେଇଛନ୍ତି, ମାନସିକ ଭାବରେ ଏବଂ ଶାରୀରିକ ଭାବରେ ଆପଣ କଂଗ୍ରେସରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଆପଣ ଶୁଣିଲେ ମହମ୍ମଦ ମୁକିମ କ'ଣ କହିଲେ। ଆଉ ହ୍ୱିପ୍ ତ ନାହିଁ, ଏମିତି ତ ଆପଣ କୁହନ୍ତି ଯେ କଂଗ୍ରେସ ହେଉଛି ଏମିତି ଗୋଟେ ଦଳ ଯେଉଁଠି ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର ସମସ୍ତଙ୍କର ଅଛି, ଫ୍ରିଡମ୍ ଅଛି, ଡେମୋକ୍ରେସି ଅଛି, ଇଣ୍ଟରନାଲ ଡେମୋକ୍ରେସି ବା ଆଭ୍ୟନ୍ତରୀଣ ଗଣତନ୍ତ୍ର ଭରପୁର ଖୁନ୍ଦି ହେଇକି ଅଛି କଂଗ୍ରେସରେ। ସେୟା ତ କଲେ, ହ୍ୱିପ୍ ତ ନାହିଁ, ଆଉ ସେ ଭୋଟ ଦେଲେ ବିବେକ ଅନୁସାରେ।
ନାଇଁ, ସେ ଯେଉଁ ଯୁକ୍ତି ଯେଉଁ କରୁଛନ୍ତି ମୁକିମ ବାବୁ, ସେ ବାରମ୍ବାର କହୁଛନ୍ତି ମାଟିର ଡାକରା, ମାଟିର ଡାକରା ପାଇଁ ସେ ଯାଇଛନ୍ତି।
ଆଜି ଯାଇଛନ୍ତି।
ଏଠି ଗୋଟେ ପ୍ରଶ୍ନ ଆସେ, କୋଉ ମାଟି, କାହାର ମାଟି? ଯଦି ମୁଁ ଆପଣଙ୍କୁ ପଚାରିବି ଏ ଦେଶ କାହାର ମାଟି ହେବା ଉଚିତ, ଗାନ୍ଧୀର ମାଟି ହେବା ଉଚିତ ନା ଗଡ଼ସେର ମାଟି ହେବା ଉଚିତ? ମୁଁ ନିଶ୍ଚିତ ଭାବରେ କହିବି ଭବାନୀ, ତୁମେ କହିବ ଯେ ଏ ଦେଶ ଗାନ୍ଧୀର ମାଟି ହେବା ଉଚିତ। ସୋ ଗାନ୍ଧୀର ମାଟିରେ ଗାନ୍ଧୀର ବିଚାରକୁ ଯେଉଁମାନେ ଆଗକୁ ନେବା ପାଇଁ ଚିନ୍ତା କରୁଛନ୍ତି ସେଇମାନଙ୍କ ସପକ୍ଷରେ ଆପଣ ରହିବେ ନା ଗଡ଼ସେର ଯେଉଁ ମାଟି ବା ଗଡ଼ସେର ଯେଉଁ ବିଚାରଧାରା ତା ସପକ୍ଷରେ ରହିବେ? ଏଇ ଯେଉଁ ରାଷ୍ଟ୍ରପତି ନିର୍ବାଚନ, ଏଇଟା ଗୋଟେ ସ୍ପଷ୍ଟ କରିଦେଲା ଯେ ଏଇଟା ବ୍ୟକ୍ତି ଭିତରେ ଲଢ଼େଇ ନୁହଁ, ଏ ଲଢ଼େଇ ହେଉଛି ଦୁଇ ଆଦର୍ଶ ଭିତରେ ଲଢ଼େଇ, ଦୁଇ ବିଚାରଧାରା ଉପରେ ଲଢ଼େଇ। ଏବଂ ସେ ବିଚାରଧାରା ଉପରେ ଲଢ଼େଇ ଯେତେବେଳେ ହେଉଛି, ସେତେବେଳେ ଯଦି ପାର୍ଟି ଯାହା ନିଷ୍ପତ୍ତି କରିଛି ସେ ନିଷ୍ପତ୍ତିକୁ ସମ୍ମାନ ଦେବା।
ଭଳିଆ ଜଣେ ବିଚକ୍ଷଣ ରାଜନେତା ଏକଥା ତ ଭଲ ଭାବରେ ବୁଝିଥିବା ଦରକାର ଯେ ରାଷ୍ଟ୍ରପତି କେବେ ମଧ୍ୟ ଦଳୀୟ ପ୍ରାର୍ଥୀ ନୁହନ୍ତି, ସେ ସବୁବେଳେ ସେ ବିଚାରଧାରା ଉର୍ଦ୍ଧ୍ୱରେ ରହିବେ।
ସେ କଥା ମୁଁ କହୁଛି। ଆପଣ ଯଦି ଦେଖିବେ, ଯଦି ସବୁଠୁ ବେଷ୍ଟ ହେଇଥାନ୍ତା କ'ଣ, ଯଦି ଆପଣ ଗୋଟେ ନିରପେକ୍ଷ ଭାବରେ ଚିନ୍ତା କରିଥାନ୍ତେ ଯେ ଆମେ ଏମିତି ଜଣେ ପ୍ରାର୍ଥୀକୁ ବାଛିଥାନ୍ତେ ଉଭୟ ଶାସକ ଦଳ ଏବଂ ବିରୋଧୀ ଏକାଠି ହେଇକି ଚିନ୍ତା କରିଥାନ୍ତେ ଜଣେ ପ୍ରାର୍ଥୀ ଯେ ହଁ, ସେଇଟା ତ ହେଇନି, ସେଇଟା ହେଇନି ସେଇଟା।
That is a different issue.
କିନ୍ତୁ ପ୍ରଶ୍ନ ହେଉଛି,
ନାଇଁ, ଜଣେ ଲୋକ, ଆପଣଙ୍କ ଦଳର ନେତା ନରସିଂହ ମିଶ୍ର, ବରିଷ୍ଠ ବିଧାୟକ, ଜଣେ ଆଇନଜ୍ଞ, ଯିଏ ଯାହାଙ୍କର ମାନେ ଯେ ଜଣେ ବହୁତ ବଡ଼ ବିଚକ୍ଷଣ ରାଜନେତା, ତାଙ୍କର ପ୍ରତିକ୍ରିୟା ଆଜି ଏହା ଆସିଥିଲା ଯେ ଜଣେ ଲୋକ ନିଜ ଇଚ୍ଛା ଅନୁସାରେ ଭୋଟ ଦେଇପାରେ, କାର୍ଯ୍ୟାନୁଷ୍ଠାନ ଏ କ୍ଷେତ୍ରରେ ନିଆଯାଏ ନାହିଁ। ଗଣମାଧ୍ୟମକୁ ଯେଉଁ ଢଙ୍ଗରେ ସେ ବକ୍ତବ୍ୟ ଦେଇଛନ୍ତି ତାକୁ ବିଚାର କରାଯାଇପାରେ, ତାକୁ ତଦନ୍ତ କରାଯିବ, ତାପରେ ନିଷ୍ପତ୍ତି ନିଆଯିବ। ଅର୍ଥାତ୍ ଦଳୀୟ ହ୍ୱିପ୍ ନାହିଁ ଯେହେତୁ ଜଣେ ବିବେକ ଅନୁସାରେ ଭୋଟ ବି ଦେଇପାରିବ।
ଦେଖନ୍ତୁ, ଦଳୀୟ ହ୍ୱିପ୍ ନାହିଁ ଠିକ କଥା, କିନ୍ତୁ ଦଳର ଗୋଟେ ନିଷ୍ପତ୍ତି ହେଇଛି ଏବଂ ସେ ନିଷ୍ପତ୍ତି ଅନୁସାରେ ଜଣଙ୍କୁ ପ୍ରାର୍ଥୀ କରାହେଇଛି।
ହଁ ହଁ
ତେଣୁ ସେଇ ଦୃଷ୍ଟିରୁ ଆପଣ ହ୍ୱିପ୍ ଥାଉ ବା ନଥାଉ, ଦଳ ଯେତେବେଳେ ନିଷ୍ପତ୍ତି କରୁଛି ଜଣଙ୍କୁ ଦେବା ପାଇଁ ଭୋଟ ରାଷ୍ଟ୍ରପତି ହିସାବରେ, ସେତେବେଳେ ଦାୟିତ୍ୱ ହେଉଛି ଜଣେ ଦଳର କର୍ମୀ ହିସାବରେ। ସେ ନିଜେ କହୁଛନ୍ତି ଯେ ମୁଁ କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ, ଶୃଙ୍ଖଳିତ ନେତା।
ଆଉ ଏଠି ବିଶୃଙ୍ଖଳା ଆସିଲା କୁଆଡ଼େ? ଦଳୀୟ ହ୍ୱିପ୍ ତ ଅବମାନନା କରିନାହାନ୍ତି ସେ, ଦଳୀୟ ହ୍ୱିପ୍ ତ ହିଁ ନାହିଁ।
ତେଣୁ ପ୍ରଶ୍ନ ହେଉଛି ନା, ହ୍ୱିପ୍ ତ ନ ରହିବା ମାନେ କ'ଣ ଭାବିବେ ଏଇଆ ଯେ ରାହୁଲ ଗାନ୍ଧୀ ବା ସୋନିଆ ଗାନ୍ଧୀ କହିଛନ୍ତି ୟାକୁ ଭୋଟ ଦିଅ ବୋଲି, ହ୍ୱିପ୍ ଲେଖିଛନ୍ତି, ସେଇଥିପାଇଁ ଆପଣ ତାକୁ ଦେବେ କି ଦେବେନି, ଏ କଥା ତ ନୁହଁ। କଥା ହେଉଛି ଦଳର ନିଷ୍ପତ୍ତି ହେଇଛି ଯେ Yashwant Sinha will be the candidate from the UPA ବା କଂଗ୍ରେସର ଆଲାଇଜ ମାନଙ୍କର କ୍ୟାଣ୍ଡିଡେଟ୍। ତ ସେଇ ଦୃଷ୍ଟିରୁ ଜଣେ ବିଧାୟକ ହିସାବରେ ଦାୟିତ୍ୱ ହେଉଛି କ'ଣ ଯେ ଦଳର ନିଷ୍ପତ୍ତିକୁ ମାନିବା। ଏଇଟା ହେଉଛି ଯଦି ଜଣେ ଦଳ ପ୍ରତି,
ନାଇଁ, ମତେ ବୁଝେଇ ଦିଅନ୍ତୁ, ଯୋଉଠି ହ୍ୱିପ୍ ନାହିଁ ସେଠାରେ ଜଣେ ସାଂସଦ ବା ଜନପ୍ରତିନିଧି ବା ବିଧାୟକ ନିଜ ବିବେକ ଅନୁସାରେ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇପାରିବ ନା ନାହିଁ? ଆଉ ଯଦି ଦେଇପାରିବ ତାହାକୁ ଆପଣ ବିଶୃଙ୍ଖଳା ବୋଲି କହିବେ କି?
ମୁଁ ଭବାନୀ ସେଇଠି ପୁଣି ଆସିବି ମୋର ମୂଳ କଥାକୁ।
ହଁ,
ବିବେକଟା କ'ଣ? କାହାର ବିବେକ? ମାଟି ନାଇଁ ନାଇଁ, ମାଟିର ନାଇଁ, ମାଟି କଥା କହୁଛନ୍ତି ତ ବିବେକ।
ବ୍ୟକ୍ତିର ବିବେକ। ହଁ ହଁ ହଁ
ମତେ କୁହନ୍ତୁ ଯେ କୋଉ ମାଟି? ରାଇରଙ୍ଗପୁରର ମାଟି, ମୟୂରଭଞ୍ଜର ମାଟି, ଓଡ଼ିଶାର ମାଟି ନା ଭାରତବର୍ଷର ମାଟି?
ହଁ, ତାଙ୍କ ବିବେକ କହିଲା ଯେ ସେ ଓଡ଼ିଶା ମାଟି, ଓଡ଼ିଶା ଅସ୍ମିତା ବା ଓଡ଼ିଆ ଅସ୍ମିତା, ଓଡ଼ିଆ ମାଟି, ଓଡ଼ିଶାର ବାସ୍ନା, ସେ ସବୁକିଛି ଓଡ଼ିଶାର ବୋଲି ଆଜି ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନରେ ଭୋଟ ଦେଲେ, ଅସୁବିଧା କ'ଣ ରହିଲା?
ଏକଥା ମତେ ମୁଁ ସେଇ ପଏଣ୍ଟ କହିବାକୁ ଚାହୁଁଛି ଯେ ଯଦି ଗୋଟେ ମାଟି ଆପଣଙ୍କୁ ବାସ୍ନା ହେଲା ଆଉ ଆର ମାଟିଟା ଯଦି ଗନ୍ଧେଇଲା, କିନ୍ତୁ ଦଳର ଯେଉଁ କଥାଟା ଅଛି, ଯେଉଁ ବାସ୍ନାଟା ଦଳର ଅଛି, ସେ ବାସ୍ନାକୁ ସମ୍ମାନ ଦେବେ କି ନାହିଁ ଆପଣ?
ହଁ,
ଯଦି ନ ଦେବେ ନାହିଁ, ଠିକ ଅଛି।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କୁ କ'ଣ ଲାଗୁଛି, ମହମ୍ମଦ ମୁକିମ କୌଣସି ପ୍ରକାର ବିଶୃଙ୍ଖଳା କରିଛନ୍ତି କି? ଏଭଳି ଏକ ଦଳୀୟ ହ୍ୱିପ୍ ଯଦିଓ ନାହିଁ, ସେ ନିଜ ବିବେକ ଅନୁସାରେ ଭୋଟ ଦେଇଛନ୍ତି?
ଦେଖନ୍ତୁ, ରାଜନୀତିରେ ଥିବା ଲୋକମାନେ କୌଣସି ଏଭଳି କାମ କରନ୍ତିନି ଯେଉଁଥିରେ କିଛି ରାଜନୈତିକ ଫାଇଦା ନଥାଏ। ଦ୍ରୌପଦୀ ମୁର୍ମୁକୁ ମହମ୍ମଦ ମୋକିମ, କଂଗ୍ରେସ ବିଧାୟକ କଟକର, ସମର୍ଥନ କଲେ। ବିଜେଡି ମଧ୍ୟ ସମର୍ଥନ କରିଛି। କିନ୍ତୁ ବିଜେଡି ସମର୍ଥନ ଏବଂ ମହମ୍ମଦ ମୋକିମଙ୍କ ସମର୍ଥନକୁ ଯଦି ଆପଣ ତୁଳନା କରିବେ, କାରଣ ଏକା ନୁହେଁ। ବିଜେଡି କାହିଁ ସମର୍ଥନ ଦେଲା ନା ଭୟରୁ ଭକ୍ତି। ମହମ୍ମଦ ମୋକିମ କାହିଁ ସମର୍ଥନ ଦେଲେ? ପ୍ରାପ୍ତି ଆଶାରେ ଭକ୍ତି। କ'ଣ ପ୍ରାପ୍ତି ଆଶା ଭକ୍ତି?
ଆଜ୍ଞା,
ଆଜ୍ଞା, ସେ କଂଗ୍ରେସର ବିଧାୟକ, 2024ରେ ନିର୍ବାଚନ ହେବ।
ହୁଁ ହୁଁ
ବର୍ତ୍ତମାନ ଆପଣ ଲକ୍ଷ୍ୟ କରିଥିବେ, ଓଡ଼ିଶା ଏବଂ ଭାରତର ଚାରିଆଡ଼େ କହିବାକୁ ଗଲେ କଂଗ୍ରେସର ଗ୍ରହଣୀୟତା ଧୀରେ ଧୀରେ ଲୋକଙ୍କ ପାଖରେ ଟିକେ କମିଯାଉଛି ବା କଂଗ୍ରେସର ପ୍ରଭାବ ଲୋକଙ୍କ ପାଖରେ କମିଯାଉଛି।
ହୁଁ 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 ହୁଁ
କଂଗ୍ରେସ ଲୋକଙ୍କୁ ଏ କଥାଟା ଟିକେ ଖରାପ ଲାଗିପାରେ, କିନ୍ତୁ ବାସ୍ତବତା ହେଉଛି ଆମେ ତ ସମସ୍ତେ ଦେଖୁଛେ ସେଇଆ ଆଉ।
ନା, କଂଗ୍ରେସର ନେତା ମଧ୍ୟ ଅନେକାଂଶରେ ସ୍ୱୀକାର ବି କରନ୍ତି।
ହଁ, ବାସ୍, ବିଶେଷ କରି ଓଡ଼ିଶାରେ ତ କଂଗ୍ରେସର ପ୍ରଭାବ କିଛି ନାହିଁ ଆଜିକା ଦିନରେ କହିଲେ କମିଯାଉଛି ବରଂ।
ହଁ, କମୁଛି, କମି କମି ଯାଉଛି। ହଁ,
ମହମ୍ମଦ ମୋକିମ ଯେତେବେଳେ 2024 ମସିହାରେ ପୁଣି ନିର୍ବାଚନକୁ ଯିବେ, ସେ ତ ଥରକ ପାଇଁ ନିର୍ବାଚିତ ହେଇନାହାନ୍ତି, ସେ ତ ପୁଣି ତାଙ୍କ କ୍ୟାରିୟର କରିବା ପାଇଁ 2024ରେ ମଧ୍ୟ ଚେଷ୍ଟା କରିବେ। ଲୋକଙ୍କୁ କ'ଣ କହିବେ?
କିନ୍ତୁ ତାଙ୍କ ମତ ହେଉଛି କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିକିରି ମୁଁ କରିନାହିଁ।
ନାଇଁ ନାଇଁ, ସେଇଟା ରାଜନୀତିରେ ଥିବା, ନାଇଁ ନାଇଁ, ମୁଁ ଶୁଣିଛି।
ସେ ତ ନିଜେ ଆପଣ ଶୁଣିଲେ କ'ଣ କହିଲେ? ହଁ, ନା ମାନସିକ ନା ଶାରୀରିକ ଭାବରେ ସେ କୌଣସି ଦଳରେ ନାହାନ୍ତି, କଂଗ୍ରେସରେ ଅଛନ୍ତି।
ନାଇଁ ନାଇଁ, ସେ ଶୁଣନ୍ତୁ ଶୁଣନ୍ତୁ, କଥା କହିବାରେ ରାଜନୀତିରେ ଥିବା ଲୋକଙ୍କୁ କ'ଣ ଆପଣ ପାରିବେ? ସମସ୍ତେ ଏମିତି ସବୁ କଥା କୁହାଯାଏ ନା, ଗରିବ, ଆମେ ଗରିବ ପାଇଁ କାମ କରୁଛୁ, ବିକାଶ, ଏମିତି ସବୁ ବହୁତ କଥା କୁହାଯାଏ। ତା ମାନେ କ'ଣ ସେଇଆ ପ୍ରକୃତରେ? ଆକ୍ଷରିକ ଅର୍ଥ ନେବା କଥା ନୁହେଁ ଶବ୍ଦ ଗୁଡ଼ିକର। କିନ୍ତୁ କଥା ହେଉଛି, 2024ରେ ସେ ଯେତେବେଳେ ଯିବେ ନିର୍ବାଚନ ଲଢ଼ିବେ, ଲୋକଙ୍କୁ କ'ଣ କହିବେ? କଂଗ୍ରେସର ତ କିଛି ପ୍ରସଙ୍ଗ ନାହିଁ କହିବା ପାଇଁ।
ନାଇଁ, ମତେ ଖାଲି ଟିକେ ଅତି ସଂକ୍ଷେପରେ ବୁଝେଇ ଦିଅନ୍ତୁ, ମହମ୍ମଦ ମୁକିମ ବୁଝି ସୁଝିକିରି ଏଭଳି ଏକ ନିଷ୍ପତ୍ତି ନିଶ୍ଚିତ ଭାବରେ ନେଇଥିବେ, ଇଏ ସଡନ୍ ଡେଭଲପମେଣ୍ଟ ହୋଇନଥିବ।
ନିଶ୍ଚିତ ଭାବରେ ବୁଝିଛି। ନା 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 ନା, ସଡନ୍ ଡେଭଲପମେଣ୍ଟ ମାନେ ସେ କ'ଣ ଆଗରୁ ଆଉ ଭୁରି କରିଥାନ୍ତେ କି? ଏଇଟା କ'ଣ କୋଉଠି?
ତାମାନେ ସିଏ ବି ଅନୁଭବ କରିଥିବେ ଯେ ମୋର ରାଜନୈତିକ କ୍ଷତି ଅପେକ୍ଷା ରାଜନୈତିକ ଲାଭ ଅଧିକ ହେବ ଏ ନିଷ୍ପତ୍ତି ଫଳରେ।
ହଁ, ଏଇଟା କ'ଣ ନିଶ୍ଚିତ ଭାବରେ, କାରଣ ତାଙ୍କର ବର୍ତ୍ତମାନ ସେ ଦଳ ବିରୁଦ୍ଧରେ, ଦଳର ନିଷ୍ପତ୍ତି ବିରୁଦ୍ଧରେ ଗଲା ପରେ ଦଳ ତାଙ୍କୁ ମାନେ ତାଙ୍କର ମନ୍ତ୍ରୀ ଏ ଯେଉଁ ବିଧାୟକ ପଦ ତ ରଦ୍ଦ ହେବାର ନାହିଁ, କାହିଁକିନା ହ୍ୱିପ୍ ଜାରି ହେଇନି।
ନା, ସେ ବିଧାୟକ ରହିବେ। ହଁ, ହୁଁ
ଏକ କ'ଣ ଦଳ ତାଙ୍କର କ'ଣ କରିବ? ଦଳ ତାଙ୍କର କରିକରି ତାଙ୍କୁ ସସ୍ପେଣ୍ଡ କରିଦେବ। ଆଜ୍ଞା, 2024 ଇଲେକ୍ସନ କାହିଁ ଅଛି? ମହମ୍ମଦ ମୋକିମଙ୍କୁ ଯଦି ଏଇ ପ୍ରସଙ୍ଗ ଉପରେ ସସ୍ପେଣ୍ଡ କରାଯାଏ, ସେ ତ ହିରୋ ହେବେ। ତେଣୁ ତାଙ୍କର ଲାଭ ହବ। ସେ କ'ଣ ଏଇଟା ହିସାବ କରିନାହାନ୍ତି କି? ସେ ହିସାବ କରିଛନ୍ତି ସେଟା ଯେ ମୁଁ ଯେତେବେଳେ ଲୋକଙ୍କ ପାଖକୁ ଯିବି, ମୁଁ ସେତେବେଳେ କହିବି ମୁଁ ଜଣେ ଓଡ଼ିଆ ଲୋକ, ମୋ ରାଜ୍ୟର ସ୍ୱାର୍ଥ ପାଇଁ ମୁଁ ଦଳର ସ୍ୱାର୍ଥ ନିଷ୍ପତ୍ତିର ଉର୍ଦ୍ଧ୍ୱକୁ ଯାଇକିରି ଓଡ଼ିଶାର ସ୍ୱାର୍ଥକୁ ଦେଖିକିରି ଭୋଟ ଦେଇଛି।
ନା, ଆପଣ ଯୋଉ କଥା କହୁଛନ୍ତି ଯେ ଦଳୀୟ ହ୍ୱିପ୍ ନଥାଇପାରେ, କିନ୍ତୁ ଦଳୀୟ ଶୃଙ୍ଖଳା ତ କିଛି ଅଛି ନା, ଅନୁଶାସନ ତ କିଛି ଅଛି ନା?
ହଁ, ଦଳ ତାଙ୍କୁ ଦଳର ଯୋଉ ଶୃଙ୍ଖଳା ଅଛି ସେଥିରେ ଦଳ ସେଇଆ ପା କହୁଛି, ଦଳ ତାଙ୍କୁ ଦଳରୁ ବାହାର କରିଦେଇପାରେ। ତାଙ୍କର ବିଧାୟକ ପଦ ତ ରଦ୍ଦ ହେବାର ନାହିଁ ନା।
ହଁ ହଁ ହଁ
ତେଣୁ ଯଦି ବିଧାୟକ ପଦ ରହିଲା, ସେଇଟା କ'ଣ ସେ ହିସାବ କରିନଥିବେ?
ତାମାନେ ଆପଣ ବୁଝି ସୁଝିକି ନିଷ୍ପତ୍ତି ନେଇଛନ୍ତି, ଆପଣ ଡିଟରମିନ୍ଡ ଯେ ଯାହା ଦଳ ନେଇପାରିବ କାର୍ଯ୍ୟାନୁଷ୍ଠାନ ନଉ, ମୁଁ କିନ୍ତୁ ଏଭଳି ଏକ ନିଷ୍ପତ୍ତି ନେବି।
ହଁ, ନାଇଁ, କାହିଁକି ନା ତାଙ୍କର ଦଳରୁ କିଛି ପାଇବାର ନାହିଁ ନା।
ଆଚ୍ଛା ଆଚ୍ଛା,
ଦଳ ଉପରେ ସମସ୍ତେ ବୀତସ୍ପୃହ ହେଇପଡ଼ିଛନ୍ତି, କାହିଁକି ନା ଦଳ କ'ଣ କିଛି ପ୍ରସଙ୍ଗ ନାହିଁ, କିଛି ରାଜନୈତିକ କାର୍ଯ୍ୟକଳାପ ନାହିଁ।
ଓକେ
ଆପଣ କ'ଣ କହିକିରି ଲୋକଙ୍କ ପାଖକୁ ପୁଣି କୋଉ ପ୍ରସଙ୍ଗ ନେଇ ଆପଣ ଯିବେ 2024ରେ? ଇଏ ତ ପୁଣି ଯେତେବେଳେ ବିଧାୟକ ହେଇଛନ୍ତି, ପୁଣି ଯେତେବେଳେ ଲଢ଼ିବେ, ଲୋକଙ୍କୁ ତ କ'ଣ କହିବେ?
ଓକେ,
ଲୋକ ପଚାରିବେ କାହିଁକି ଆମେ ଭୋଟ ଦେବୁ ଆପଣଙ୍କୁ, ଆମକୁ ଭୋଟ ମୋତେ ଏଇଥିପାଇଁ ଭୋଟ ଦିଅନ୍ତୁ, ଏ ତ କହିବେ।
ଆଚ୍ଛା ଆଚ୍ଛା, ହୁଁ
ଏଇ କଥା କହିବା ପାଇଁ, ଏଇ ପ୍ରସଙ୍ଗ ଲୋକଙ୍କ ପାଖରେ ରଖିବା ପାଇଁ ମହମ୍ମଦ ମୋକିମ ଏଇ ପ୍ରକାର ନିଷ୍ପତ୍ତି ନେଇଛନ୍ତି।
ହୁଁ ହୁଁ
ଏଇଟା ସ୍ୱାଭାବିକ କଥା ରାଜନୀତିରେ।
ହୁଁ
ସେଇଥିଲାଗି ମୁଁ ମୂଳରୁ କହିଲି ଯେ କୌଣସି ନିଷ୍ପତ୍ତି ରାଜନୀତିରେ ଥିବା ଲୋକମାନେ ନିଅନ୍ତି ନାହିଁ ଯୋଉଥିରେ ରାଜନୈତିକ ସ୍ୱାର୍ଥ ନାହିଁ।
ଆଚ୍ଛା,
ଏଥିରେ ଗୋଟେ ରାଜନୈତିକ ସ୍ୱାର୍ଥ ଅଛି।
ଓକେ। ସୁଦର୍ଶନ ଦାସ, ମୋତେ ଟିକେ ଅତି ସଂକ୍ଷେପରେ କହିଦେବେ ଯେ କିଛି ରାଜନୈତିକ ସ୍ୱାର୍ଥ ଆପଣ ଭାବୁଛନ୍ତି ଅଛି ବୋଲି?
ଦେଖନ୍ତୁ, ମହମ୍ମଦ ମୋକିମର ନିଷ୍ପତ୍ତି ଯାହା ନେଲେ, ସେ ନିଷ୍ପତ୍ତି ପଛରେ ସେ ଯାହା କହୁଛନ୍ତି ଯେ ଆଜିର ନିଷ୍ପତ୍ତି ନୁହଁ, ହଠାତ୍ ନିଷ୍ପତ୍ତି ନେଇନାହାନ୍ତି, ବୁଝି ବିଚାରିକି ନିଷ୍ପତ୍ତି ନେଇଛନ୍ତି।
ହୁଁ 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 ହୁଁ
ଏବଂ ଜଣେ ଯେତେବେଳେ ବୁଝି ବିଚାରି ନିଷ୍ପତ୍ତି ନେଇଛନ୍ତି ବୋଲି କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପ୍ରଚ୍ଛଦ ପଟରେ।
ହୁଁ ନା, ତାଙ୍କୁ ବୁଦ୍ଧିଜୀବୀଙ୍କର ଫୋନ୍ କଲ୍ ଆସିଲା, ବହୁତ ଓଡ଼ିଆ ବିଦେଶରୁ ମଧ୍ୟ ଫୋନ୍ କଲ୍ ଆସିଲା ଯେ ଆପଣ ଓଡ଼ିଆ ମାଟି, ଓଡ଼ିଆ ଅସ୍ମିତା ଏବଂ ଓଡ଼ିଶାର କଥା ବିଚାରକୁ ନେଇକରି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦିଅନ୍ତୁ। ମୁକେଶ ମହାଲିଙ୍ଗ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଆପଣ ତ ଆଜି ଶୁଭେଚ୍ଛା ଏବଂ ଅଭିନନ୍ଦନରେ ଅଜାଡ଼ି ଦେଇଛନ୍ତି ମହମ୍ମଦ ମୁକିମକୁ, କିନ୍ତୁ ତାଙ୍କ ପାଇଁ ଏ ବିପଦ ବି ଆଣିପାରେ, ଏ କଥା ବୁଝୁଛନ୍ତି ନା ନାହିଁ?
ମୁଁ ପ୍ରଥମ ତ ମାନ୍ୟବର ବିଧାୟକ କଟକ ମହମ୍ମଦ ମୋକିମଙ୍କୁ ମୋର ହୃଦୟର ସହିତ ଅଭିନନ୍ଦନ ଆଉ ଥରେ ଆପଣଙ୍କର ଗଣମାଧ୍ୟମ ଥ୍ରୁରେ ଦେଉଛି। ଏବଂ ସେ ଗୋଟେ କଥା ସ୍ପଷ୍ଟ କଲେ ଯେ ମୁଁ ମୋ ମା ମାଟିର କଥା ଶୁଣିଛି ଏବଂ ଓଡ଼ିଶା ଅସ୍ମିତାର କଥା ଅଛି।
ଆଉ ବିଜୁ ଜନତା ଦଳକୁ ଅଭିନନ୍ଦନ ଦେବେ କି ନାହିଁ? ଦେଖନ୍ତୁ, ଆପଣ ଭୁଲି ଯାଉଛନ୍ତି, ପ୍ରଥମେ ତ ବିଜୁ ଜନତା ଦଳକୁ ଦେବା କଥା, ସେମାନଙ୍କର କମିଟମେଣ୍ଟ ଏବଂ ସେମାନଙ୍କର ଯୋଉ ଡେଡିକେସନ ଏବଂ ହାର୍ଡୱାର୍କ, ୟାକୁ ତ ଆପଣ ପ୍ରଶଂସା କରିବା କଥା।
ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳକୁ ଅଭିନନ୍ଦନ କ'ଣ ଦେବୁ, ସେମାନେ ବାଧ୍ୟ।
ତାଙ୍କ ଯୋଗୁଁ ହିଁ ମହମ୍ମଦ ମୁକିମ ଭୋଟ ଦେଲେ।
ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ବି ଅଭିନନ୍ଦନ। ସେମିତିଆ ନୁହେଁ, କଥାଟାକୁ ଆପଣ ସେ ଲାଇନରେ ନିଅନ୍ତୁ ନାହିଁ। କାରଣ ହେଉଛି ଯେ ମହମ୍ମଦ ମୋକିମଙ୍କର ଯେଉଁ ଆପଣଙ୍କର ଟେଲିଫୋନିଂ କନଭର୍ସନ ଆଉ ତାଙ୍କର ଷ୍ଟେଟମେଣ୍ଟ ଶୁଣୁଥିଲି, ସେ ପ୍ରଥମେ ତ ନିଜର ମା ମାଟିର କଥା, ଅସ୍ମିତା କଥା ଏବଂ ଓଡ଼ିଶାରେ 75 ବର୍ଷ ସ୍ୱାଧୀନତାର ଅମୃତ ମହୋତ୍ସବର 75 ବର୍ଷ ସମୟରେ ଜଣେ ସୁଯୋଗ ସୃଷ୍ଟି ହେଇଛି ଯେ ଜଣେ ଓଡ଼ିଶାରୁ ରାଷ୍ଟ୍ରପତି ହେବାର ଚାନ୍ସେସ୍ ଅଛି। ତ ସେ ଇଲେକ୍ସନର କଥା, ଭୋଟିଂ ପ୍ୟାଟର୍ନର କଥା ବି କହୁଥିଲେ ଯେ ଆମେ ଏବେ ରାଷ୍ଟ୍ରପତି ଇଲେକ୍ସନ ଗୋଟେ ଇନଡାଇରେକ୍ଟ ମେଥଡରେ ଭୋଟିଂ ହେଉଛି। ସେ ମହମ୍ମଦ ମୋକିମ ହିସାବରେ ତ ଭୋଟ ଦେଉନାହାନ୍ତି, ସେ 3 ଲକ୍ଷ ଲୋକର ରିପ୍ରେଜେଣ୍ଟେଟିଭ ଏବଂ 420 କୋଟି ଓଡ଼ିଆ ଜନତା ଯେତେବେଳେ ଚାହୁଁଛନ୍ତି ଯେ ଓଡ଼ିଶାର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ତାଙ୍କୁ ଭାବାବେଗ ସହିତ ଜଡ଼ିତ ଅଛି ଏବଂ ତାଙ୍କୁ ଭୋଟ ଦେବାର କଥା ଆସୁଛି, ତାଙ୍କୁ ଜିତେଇବାର କଥା ଆସୁଛି, ନିଶ୍ଚିତ ଭାବରେ ମହମ୍ମଦ ମୋକିମ ତାଙ୍କର ବିବେକକୁ ଶୁଣିଛନ୍ତି। ଏଥିପାଇଁ ଆମର ତ ଆମର ଓଡ଼ିଶାର ଯିଏକି ବରପୁତ୍ର କେନ୍ଦ୍ର ମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଧନ୍ୟବାଦ ଦେଇସାରିଛନ୍ତି।
କିନ୍ତୁ ଆପଣ ଯେଉଁ ଆଜି ବିଜୟକୁ ନେଇକରି ଯେଉଁ ବହୁତ ଆଶାବାଦୀ ଏବଂ ବହୁତ ଉତ୍ସାହିତ ଅଛନ୍ତି, ଏ ପୁରା ପ୍ରକରଣରେ ମ୍ୟାନ୍ ଅଫ୍ the match କିଏ?
ଆମର ରାଜ୍ୟର ସଭାପତି ଯଶସ୍ୱୀ ସଭାପତି ସମୀର ମହାନ୍ତି ମଧ୍ୟ ଧନ୍ୟବାଦ ଦେଉଛନ୍ତି।
ଶ୍ରୀଯୁକ୍ତ Mukesh Mahaling, man of the match ମୋତେ କୁହନ୍ତୁ କିଏ? ଦେଖନ୍ତୁ, ପ୍ରାର୍ଥୀ ହୁଏତ ଆପଣଙ୍କର ହୋଇପାରନ୍ତି, ଅନୁରୋଧ ଆଉ କିଏ କଲା ଏବଂ ଭୋଟ ଆଉ ଜଣେ ଲୋକ ଦେଲା,
ଆପଣ ଦେଖନ୍ତୁ, ମ୍ୟାନ୍ ଅଫ୍ the match
ପ୍ରାର୍ଥୀ ଆପଣଙ୍କର ହେଇପାରେ।
ନାଇଁ, ଦେଖନ୍ତୁ, ଆମେ ମଧ୍ୟ ମହମ୍ମଦ ମୋକିମଙ୍କୁ ପରୋକ୍ଷରେ ଏବଂ ପରୋକ୍ଷରେ ଲବିରେ ବସିକରି ଯେତେବେଳେ କଥା ହେଉଥିଲୁ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ ଏବଂ ସେ ନିଶ୍ଚିତ ଭାବରେ ନିଜର ବିବେକକୁ ଶୁଣିଛନ୍ତି। ଏବଂ ଆଜି ଯେଉଁ ମ୍ୟାନ୍ ଅଫ୍ ମ୍ୟାଚ୍ କଥା, ଏ କଥା ସେଟା ନୁହେଁ। କଥା ହେଉଛି ଯେ ଆମେ ଓଡ଼ିଶାର ମାତୃଶକ୍ତିକୁ, ମା ମାଟିକୁ, ଓଡ଼ିଶାର ଗୋଟେ ଯେତେବେଳେ ସୁଯୋଗ ସୃଷ୍ଟି ହେଇଛୁ, ଆମେ ଭାବାବେଗ, ଓଡ଼ିଶାର ଯେଉଁ ସଂସ୍କୃତିର ଭାବାବେଗ ସହିତ କେତେ ଜଡ଼ିତ ହେଇଛୁ।
ତା କଥା ଏଥିରେ ପ୍ରଶ୍ନବାଚୀ ସୃଷ୍ଟି ଅଛି ଏବଂ ଆମେ ନିଶ୍ଚିତ ଭାବରେ ତାକୁ ସମ୍ମାନ ଜଣେଇକିରି ମହମ୍ମଦ ମୋକିମ ତାଙ୍କର ଅନ୍ଦରର କଥାକୁ ସେ ଶୁଣିକିରି ଆଜି ସମ୍ମାନ ଦେଇକିରି ସମ୍ମାନନୀୟ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଇଛନ୍ତି। ତ ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର ଏବଂ ତାଙ୍କ ପ୍ରତି ଆମର ଶୁଭେଚ୍ଛା ରହିବ।
ଦେଖନ୍ତୁ, ବିଜେଡିର ଯେଉଁ କମିଟମେଣ୍ଟ ଏବଂ ଯେଉଁ ଡେଡିକେସନ ଥିଲା ଯେ ଗୋଟିଏ ଭୋଟ ବି ନାକଚ ହେବ ନାହିଁ, ଗୋଟିଏ ଭୋଟ ବି ମାଇନସ୍ ହେବନି, ସବୁ ପ୍ଲସ୍ ହେବ। ଦେଖନ୍ତୁ, ମହମ୍ମଦ ମୁକିମକୁ ସେ ପ୍ଲସ୍ ବି କରିଦେଲେ, ତଥାପି ଆପଣଙ୍କର କୃତଜ୍ଞତା ବାହାରୁନି ଯେ ନାଇଁ ଭାଇ, ବିଜୁ ଜନତା ଦଳ ଆମ ପାଇଁ ବହୁତ କିଛି କରିଛି। ପ୍ରଶ୍ନ ରଖିଥିଲୁ ଯେ ଦଳୀୟ ଶୃଙ୍ଖଳା ନେଇ ଦ୍ରୌପଦୀ ମୁର୍ମୁଙ୍କୁ ମୁକିମଙ୍କ ଭୋଟ ଦେବା ପଛର କାରଣ କ'ଣ ହୋଇପାରେ? ଆମେ ଲେଖିଥିଲୁ ଯେ ପାର୍ଟି ଅପେକ୍ଷା ମାଟିର ମୋହ କି? ଆପଣମାନେ କହୁଛନ୍ତି ଯେ ହଁ, ପାର୍ଟି ଅପେକ୍ଷା ମାଟିର ମୋହ ଯୋଗୁଁ 80% ଦର୍ଶକ ଏଇ ମତ ଦେଉଛନ୍ତି ଏବଂ କଂଗ୍ରେସକୁ ନେଇକି 20% ଦର୍ଶକ କହୁଛନ୍ତି ସେ ଅସନ୍ତୁଷ୍ଟ ଥିଲେ, ସେଇଥିପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ। ପାର୍ଟି ଅପେକ୍ଷା ମାଟି ମୋହ, ଏ କଥାକୁ ହୁଏତ ସୁଦର୍ଶନ ଦାସ ଆପଣ ସହଜରେ ଗ୍ରହଣ କରିବେ ନାହିଁ, ମୁଁ ଜାଣିଛି।
ଦେଖନ୍ତୁ ଭବାନୀ, ମୁଁ ଆଉ ପୁଣି ଥରେ ରିପିଟ୍ କରିବାକୁ ଚାହୁଁଛି, ମାଟି କଥା କହିଲା ବେଳକୁ କୋଉ ମାଟି, କାହାର ମାଟି, କି ପ୍ରକାରର ମାଟି, ଏଇଟା କଥା ମଧ୍ୟ ଆପଣଙ୍କୁ ଛାଡ଼ିଦେଲେ ହବନି ପ୍ଲିଜ୍। ମୋର ପଏଣ୍ଟ ହେଉଛି ଯେ ମୁଁ ପ୍ରଥମରୁ କହିଥିଲି ଏଇ ଯେଉଁ ଲଢ଼େଇ ରାଷ୍ଟ୍ରପତି ନିର୍ବାଚନ ଦୁଇ ବ୍ୟକ୍ତି ବିଶେଷରେ ନୁହଁ। ଯଦି ଆପଣ କହିବେ, ଆପଣଙ୍କ ଓଟିଭି ତ ବେଶୀ ଦେଖେଇଛି ଯେ ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ହେଲେ ତାଙ୍କ ଗାଁ ବିଜୁଳି ଆଲୁଅରେ ଜଳିଲା, ତା ଆଗରୁ ଜଳୁନଥିଲା। ଯଦି ଆପଣ କହିବେ ଯେ ଜଣେ ପ୍ରାର୍ଥୀ ରାଷ୍ଟ୍ରପତିକୁ କଲା ମାନେ କରିବା ପାଇଁ ମାନେ ହେଲେ ତା ଗାଁ ବିଜୁଳି ଆଲୁଅ ଜଳିବ, ସେଇଥିପାଇଁ ରାଷ୍ଟ୍ରପତି ଆମେ କରିବା, ମୁଁ ସେ କଥାରେ ଏକମତ ନୁହଁ। ମୁଁ କହିବାକୁ ଚାହେଁ ରାଷ୍ଟ୍ରପତି ହେଉଛନ୍ତି ରାଷ୍ଟ୍ର ମାନେ ଆମ ଦେଶର ସର୍ବୋଚ୍ଚ ଗୋଟେ ପଦବୀ ଏବଂ ସର୍ବୋଚ୍ଚ ପଦବୀର ଗରିମା ରହିବା ଦରକାର। ଦ୍ରୌପଦୀ ମୁର୍ମୁ ଗରିମା ନାହିଁ ବୋଲି ମୁଁ ଆଦୌ କହିବାକୁ ଚାହୁଁନି। ତାଙ୍କୁ ମୋ ସମ୍ମାନ ଅଛି, ତାଙ୍କୁ ମୁଁ ମାନେ ଅସମ୍ମାନିତ କରି କହିବାକୁ ଚାହୁଁନି। ତାଙ୍କର ବହୁତ ଭଲ ତାଙ୍କର ଅଛି, ତାଙ୍କର କ୍ରେଡେନ୍ସିଆଲ୍ସ ଅଛି to be the president of India. But ମୋର ପଏଣ୍ଟ ହେଉଛି ଯେ ସିଏ ଯେଉଁ ପ୍ରାର୍ଥୀ ହେଇଛନ୍ତି ଏବଂ ଯେଉଁ ଦଳର ସିଏ ବାରମ୍ବାର କହିଛନ୍ତି ଯେ ମୁଁ ହେଉଛି, ସିଏ RSS ଥିଲେ, ସିଏ ବିଜେପିରେ ଥିଲେ, ଆଜି ମଧ୍ୟ ବିଜେପିରେ ଅଛନ୍ତି ମଧ୍ୟ। ମୋର ପ୍ରଶ୍ନ ହେଉଛି ରାଷ୍ଟ୍ରପତି ଆମେ କିଭଳି
କିନ୍ତୁ ରାଷ୍ଟ୍ରପତି ହେଲା ପରେ ତାଙ୍କର ସେ ବିଚାରଧାରା ସହିତ ଯେ ଆପଣ କାହିଁକି ଭାବୁଛନ୍ତି ଯେ ତାଙ୍କର ସେ RSS ର ବିଚାରଧାରା ରହିବ? ସେ ରାଷ୍ଟ୍ରପତି ତ ଗୋଟେ ସାମ୍ବିଧାନିକ ପଦବୀ।
ନ ରହିଲେ ତ ମୁଁ ବହୁତ ଖୁସି ହେବି ଯଦି ଦ୍ରୌପଦୀ ମୁର୍ମୁଙ୍କର ସେଇ ବିଚାରଧାରା ଯୋଉଥି ନେଇକି ତାଙ୍କ ରାଜନୀତି ଆରମ୍ଭ ହେଇଛି, ସେ ରାଜନୀତିରୁ ସେ ଯଦି ବିଚ୍ୟୁତ ତାଙ୍କର ହୁଏ, ମୁଁ ବହୁତ ଖୁସି ହେବି, ଆମେ ବହୁତ ଖୁସି ହେବା। କିନ୍ତୁ ଗୋଟେ ପ୍ରଶ୍ନ ମୁଁ ଛାଡ଼ିବାକୁ ଚାହୁଁଛି ଏଠି। ଏବେ କେନ୍ଦ୍ର ସରକାର ଗୋଟେ ମାନେ ଆଇନ ଆଣୁଛନ୍ତି ଯୋଉଟାକି FRA ଯେଉଁ ଆକ୍ଟ ଥିଲା, ଫରେଷ୍ଟ ରାଇଟ୍ ଆକ୍ଟ, ଯୋଉଥିରେ କି ଆଦିବାସୀମାନଙ୍କର ଜମି ଜଙ୍ଗଲ ଉପରେ ଅଧିକାରକୁ ଛିନ୍ନ କରାଯିବ। ମୁଁ ଗୋଟେ କ୍ୱେଶ୍ଚନ ରଖିବାକୁ ଚାହୁଁଛି, ସିଏ ଗୋଟେ ଆଦିବାସୀ ସମ୍ପ୍ରଦାୟର ପ୍ରାର୍ଥୀ ହେଇଛନ୍ତି, ରାଷ୍ଟ୍ରପତି ମଧ୍ୟ ହେବେ। ମୁଁ ଖାଲି କହିବାକୁ ଚାହେଁ, ସେ ରାଷ୍ଟ୍ରପତି ହେଲା ପରେ ଏଇ ଯୋଉ ଆଇନଟା କେନ୍ଦ୍ର ସରକାର ଆଣିଛନ୍ତି ତାକୁ
ନା, that's altogether different.
ସେ ମନା କରିଦେବେ କି କହିବେ ନାଇଁ ଏଇଟା କରିବା ଉଚିତ ନୁହଁ ବୋଲି?
ସେଇଟା ଦେଖନ୍ତୁ, ଅପେକ୍ଷା ଆପଣ କ'ଣ କରିବେ ନ କରିବେ, you have to wait for that. ଆପଣଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ହେଇସାରନ୍ତୁ ବା ରାଷ୍ଟ୍ରପତି ହେଇସାରନ୍ତୁ, ତାପରେ ସେ କ'ଣ ନିଷ୍ପତ୍ତି ନେବେ କ'ଣ ନିଷ୍ପତ୍ତି ନ ନେବେ ସେ କଥାକୁ ନେଇକରି ବର୍ତ୍ତମାନ ଠାରୁ ଆମେ ଆକଳନ କରିବା ବା ପୂର୍ବାନୁମାନ କରିବା ସଠିକ ହେବ ନାହିଁ।
ନାଇଁ, ମୁଁ ଖାଲି କହିବା
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୋର ପ୍ରଶ୍ନ ହେଉଛି ଯେ ନିଜ ଦଳୀୟ ଶୃଙ୍ଖଳା ଭଙ୍ଗ କରିକି ଅନ୍ୟ ଦଳ ପ୍ରତି ତ ଆନୁଗତ୍ୟ ଦେଖେଇଛନ୍ତି ମହମ୍ମଦ ମୁକିମ, ଏ କଥାକୁ ତ ଆପଣଙ୍କୁ ସ୍ୱୀକାର ବି କରିବାକୁ ପଡ଼ିବ।
ହଁ, ନିଶ୍ଚିତ ଭାବରେ ନିଜ ଦଳ ନିଷ୍ପତ୍ତି ନେଇଛି ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ। ସିଏ କିନ୍ତୁ ନିଜ ଦଳର ନିଷ୍ପତ୍ତିରୁ ଓହରି ଯାଇ ସିଏ ବିରୋଧୀ ପ୍ରାର୍ଥୀ ଯିଏ ଅଛନ୍ତି, ସେ ଓଡ଼ିଶାରୁ ଥାଇପାରନ୍ତୁ, ଯେଉଁ ଦଳରୁ ହେଇଥାନ୍ତୁ ବା ଯାହା ହେଇଥାନ୍ତୁ, ସେ ତ ତାଙ୍କର ବିରୋଧୀ ପ୍ରାର୍ଥୀ ନା, ତାଙ୍କୁ ସେ ଭୋଟ ଦେଇଛନ୍ତି।
ଯାହାଦ୍ୱାରା କିନ୍ତୁ ମହମ୍ମଦ ମୁକିମଙ୍କୁ ଗୋଟେ ରାଜନୈତିକ ସୁବିଧା ମିଳିବ, ଆଡଭାଣ୍ଟେଜ ମିଳିବ।
ଦେଖନ୍ତୁ, ରାଜନୀତିରେ ସମସ୍ତେ ବଂଶୀ ପକାନ୍ତି, ମାଛ ପଡ଼ିବ ବୋଲି ସବୁବେଳେ କିଛି ମାନେ ନାହିଁ, ଆଶାରେ ତ ପକାଯାଏ ନା। ଯେମିତି ଆପଣଙ୍କୁ ମୁଁ କହିଲି ଭୟରୁ ଭକ୍ତି ବିଜେଡି, ମାନେ ବିଜେଡି କ'ଣ ଭାବୁଛନ୍ତି ମାନେ ଲୋପ ପାଇଯିବ ନା କ'ଣ? ଏମିତି କିଛି ମାନେ ନାହିଁ ନା। ବିଜେପି ସବୁ ଲାଭ ମିଳିଯିବ ବିଜେପି କି, ତା ମଧ୍ୟ ମୁଁ କୌଣସି ଆଶା ଦେଖିପାରୁନି। କିନ୍ତୁ ଗୋଟେ ଆଶା କରିବା କଥା, ସେଇଥିଲାଗି ମୁଁ କହିଲି ଯେ ସେ ପ୍ରାପ୍ତି ଆଶାରେ ସେ ଭକ୍ତି ଦେଖେଇଛନ୍ତି। ସିଏ ଯେ ଏମିତି କିଛି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କର ଆନ୍ତରିକତା ଅଛି, ଆଉ ଯୋଉ ଶବ୍ଦ ଗୁଡାକ କହୁଛନ୍ତି ସବୁ ନେତାମାନେ ଏମିତି କହନ୍ତି, ସେ କହିଲେ ସେଥିରେ କିଛି ବଡ଼ କଥା ନୁହେଁ। କିନ୍ତୁ ପ୍ରକୃତରେ କ'ଣ, ସିଏ ଜଣେ ରାଜନୈତିକ ବ୍ୟକ୍ତି ମହମ୍ମଦ ମୋକିମ, ତାଙ୍କର ଗୋଟେ ରାଜନୈତିକ ଭବିଷ୍ୟତ ଅଛି।
ସେ ରାଜନୈତିକ ଗଣିତ ବି କଷିଥିବେ,
ରାଜନୈତିକ ଗଣିତ ବି କଷିଥିବେ ଏବଂ ରାଜନୈତିକ ଗଣିତ କଷିକିରି ସେ ଯେତେବେଳେ ଦେଖୁଛନ୍ତି ଯେ ଆସନ୍ତା 2 ବର୍ଷ, 3 ବର୍ଷ, 4 ବର୍ଷ ବା 2024କୁ ଯଦି ଧରାଯାଏ ନେକ୍ସଟ ଇଲେକ୍ସନ ବର୍ଷ, ତାହେଲେ ସେଥିରେ ତାଙ୍କର ଭୂମିକା କ'ଣ ରହିବ?
ହୁଁ
ସେ କ'ଣ ଏଇ ପ୍ରଥମ ଥର ବିଧାୟକ ହେଇକରି ଘରକୁ ଯିବେ ନା ଆଉ ଥରେ ପୁଣି ନିର୍ବାଚନ ଲଢ଼ିବେ?
ହୁଁ
ଆଉ ଥରେ ନିର୍ବାଚନ ଲଢ଼ିବାକୁ ହେଲେ ତାଙ୍କୁ ସମର୍ଥନ ଦେବା ପାଇଁ ତାଙ୍କ ଦଳର କିଛି ନାହିଁ, ତାଙ୍କ ଦଳ ଅସ୍ତିତ୍ୱ ପ୍ରାୟ ଲିଭିଯିବା ଉପରେ।
ହୁଁ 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 ହୁଁ
ତାହେଲେ ସିଏ ନିଜର ରାଜନୈତିକ ସତ୍ତା କେମିତି ଜାରି ରଖିପାରିବେ?
ରାଇଟ୍।
କ'ଣ ତ ଲୋକଙ୍କୁ ଯାଇ କହିବେ ସେତେବେଳେ?
ହୁଁ
ଅନ୍ତତଃ ତାଙ୍କୁ ଆଉ କିଛି ନ ମିଳିଲେ ବି ଅନ୍ତତଃ ଯାଇ କହିବେ, ଦେଖନ୍ତୁ ଆଜ୍ଞା, ମୁଁ ହେଉଛି ଏ ଓଡ଼ିଆ ମାଟି, ମୁଁ ହେଉଛି ଓଡ଼ିଆ ପୁଅ, ମୁଁ ହେଉଛି ଏ ଓଡ଼ିଶା ମାଟିର ଲୋକ।
ହୁଁ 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 ଏ ପୂର୍ବରୁ ମଧ୍ୟ କିଛି କିଛି ଆଭାସ ମିଳୁଥିଲା, ଯେତେବେଳେ ସେ ସଂକଳ୍ପ ସମାବେଶରେ ଯୋଗ ନ ଦେବା, ଶରତ ପଟ୍ଟନାୟକ ସଭାପତି ହେବା ପରେ କଂଗ୍ରେସ ସମ୍ବର୍ଦ୍ଧନା ସଭାରେ ଯୋଗ ନ ଦେବା, ସମ୍ପାଦକ ପଦରୁ ଇସ୍ତଫା ଦେବା, ଇଏ ତ ଗୋଟେ ପୂର୍ବାଭାସ ବି ଜଣାଉଥିଲା ବା ପୂର୍ବ ସୂଚନା ବି ଦେଉଥିଲା ଯେ ଅଲ୍ is not well ମାନେ ୱିଥ୍ କଂଗ୍ରେସ।
ନାଇଁ ନାଇଁ ନାଇଁ, ସବୁ କିଛି ଠିକ୍ ଚାଲିନି ସେ ରାଜନୈତିକ ଦଳରେ ବୋଲି ଆଭାସ ମିଳୁଥିଲା, ସେଇଟା ସତ।
ମହମ୍ମଦ ମୁକିମଙ୍କର କିଛି ତ ଗୋଟେ ଗୋଳମାଳିଆ ଚାଲିଛି।
କିନ୍ତୁ ତାକୁ ଯଦି ଆପଣ ଏଇଥିରେ ଯୋଡ଼ିବେ ଯେ ସେ ସେଇଦିନଠୁ ଧରି ନେଇଛନ୍ତି ରାଷ୍ଟ୍ରପତି ନିର୍ବାଚନ, ନାଇଁ, ମୁଁ ସେଥିଲାଗି କହିଲି, ମୁଁ କହିଲି ନାଇଁ, ମୁଁ ଦେଖନ୍ତୁ, ସେ ସେତେବେଳେ ଯେଉଁ ତାଙ୍କ ଭିତରେ ଅସନ୍ତୋଷ ଭାବ ସୃଷ୍ଟି ହେଇଥିଲା, ଯେହେତୁ ସେ ପିସିସି ସଭାପତି ହେଇପାରିଲେ ନାହିଁ, ତାଙ୍କର ଭାରି ଇଚ୍ଛା ଥିଲା ହେବା ପାଇଁ, ଦଳ ତ ଗୋଟେ ନିଷ୍ପତ୍ତି ନେବ ନା।
କିନ୍ତୁ ଗୋଟେ ତ ପ୍ଲାଟଫର୍ମ ଦରକାର ନା, ଯୋଉ ପ୍ଲାଟଫର୍ମରେ ଆପଣ ନିଜ ଅସନ୍ତୋଷ ଜାହିର କରିବେ, ଧ୍ୟାନ ଆକର୍ଷଣ କରିବେ। ହଁ ହଁ ହୁଁ ଆଚ୍ଛା ହୁଁ ହୁଁ
ଆପଣ ଯେତେବେଳେ ଦଳ ନିଷ୍ପତ୍ତି ନେବ ସେ ବାବଦରେ ତ ଆପଣଙ୍କୁ ମାନିବାକୁ ପଡ଼ିବ ନା।
ହୁଁ ହୁଁ ହୁଁ
କିନ୍ତୁ ସେ ଦେଖିଲେ ଯଦି ମୁଁ ଏ ଦଳ ବିରୁଦ୍ଧରେ ବର୍ତ୍ତମାନ କିଛି କହୁଛି, ଦଳ ମୋତେ ବାହାର କରିଦେବ, ଦଳ ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ ମୋର ବିଧାୟକ ପଦବୀ ଯିବ, ଆଉ ମୋର ଭବିଷ୍ୟତ କିଛି ରହିବନି।
ହୁଁ ହୁଁ ହୁଁ
ତେଣୁ ସେ ସୁଯୋଗ ଅପେକ୍ଷାରେ ଥିଲେ, ଏମିତି କିଛି ଘଟଣା କିଛି ହବ, ଏମିତି କିଛି ପରିସ୍ଥିତି ହବ ଯୋଉଥିରେ ମୁଁ ଯାହା କିଛି ନିଷ୍ପତ୍ତି ନେବି ସେଥିରେ ଯଦି ମୋ ବିରୁଦ୍ଧରେ କିଛି ଆକ୍ସନ ନିଆଯାଏ ଦଳ ତରଫରୁ, ତାହେଲେ ମୁଁ ମାଟିରେ ହେଇଯିବି, ସହିଦେବି।
ରାଇଟ୍। ହଁ ହୁଁ ଓକେ।
ଖାଲି ଗୋଟେ ପଏଣ୍ଟ ଖାଲି କହିବାକୁ ଚାହେଁ।
ମୁକେଶ ମହାଲିଙ୍ଗ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କୁ ନେବାକୁ ଚାହୁଁଛି, ଆଉ ମୋ ପାଖରେ ସମୟ ବି ନାହିଁ। ଆପଣ ବିଜେଡିକୁ ଆଉଥରେ ଧନ୍ୟବାଦ ଦେବାକୁ ଚାହିଁବେ କି ନାହିଁ? କାରଣ ଗୋଟିଏ ଅନୁରୋଧରେ ରାଷ୍ଟ୍ରପତି ନିର୍ବାଚନରେ ମହମ୍ମଦ ମୁକିମ ସେ ଅପିଲକୁ ବା ସେ ନିବେଦନକୁ ଗ୍ରହଣ କଲେଣି। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ, ଆଉ ଥରେ ଯଦି ଆଉ ଥରେ ଟିକେ ଭଲ କରି ଆପ୍ରୋଚ୍ କରାଯାଏ ବା ନିବେଦନ କରାଯାଏ ବା ଅପିଲ କରାଯାଏ, ଆଉ କିଛି ବିଧାୟକ ମଧ୍ୟ ମନ ବଦଳି ଦେଇପାରନ୍ତି।
ଆଚ୍ଛା ଦେଖନ୍ତୁ, ରାଜାରାମ ଶତପଥୀ ବରିଷ୍ଠ ସାମ୍ବାଦିକ, ସେ ଗୁଡ଼ାଏ ଆନାଲିସିସ୍ କରିକିରି ଇଙ୍ଗିତ କରି ଅନେକ କଥା କହିଲେଣି।
ହଁ
ତ ନିଶ୍ଚିତ ଭାବରେ ଆମେ ଆମର ଏନଡିଏ ପ୍ରାର୍ଥୀଙ୍କୁ ଯେଉଁମାନେ ବି ସମର୍ଥନ ଦେଇଛନ୍ତି ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣେଇବୁ ଏବଂ ଆମେ ଆଶା କରିବୁ ଯେ ଯେଉଁ ଆଗରେ ମଧ୍ୟ ଆମର ଯେଉଁ ପରିସ୍ଥିତି ସୃଷ୍ଟି ହେବ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣେଇବୁ।
ହୁଁ ହୁଁ ହୁଁ
ଏଥିରେ ଗୋଟେ କଥା କହିବି ଯେ ଆମେ ଯେତେବେଳେ ଗୋଟେ ସୁଯୋଗ ଓଡ଼ିଶାରେ ଓଡ଼ିଶାର ଜଣେ ରାଷ୍ଟ୍ରପତି ହେବେ ଏନଡିଏ ପ୍ରାର୍ଥୀରୁ ଆମେ ଯାହାକୁ ଦେଇଛୁ, ତ ନିଶ୍ଚିତ ଭାବରେ ମା ମାଟିର ଡାକକୁ ନେଇକରି ଏମାନେ ନିଶ୍ଚିତ ଭାବରେ ସପୋର୍ଟ କରିଥାନ୍ତେ।
ହୁଁ ମୋ ପାଖେ ଆଉ ସମୟ ନାହିଁ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ମୁଁ କ୍ଷମା ଚାହୁଁଛି। ଆପଣ କିନ୍ତୁ ସ୍ପେଶାଲ thanks କାହାକୁ ଦେବେ? ଜେଏମ୍ଏମ୍, ଶିବସେନା ଯଦି ବିଜେଡି ଭିତରେ ମୁଁ କହେ, ତାହେଲେ ସ୍ପେଶାଲ thanks କାହାକୁ?
ବିଜୁ ଜନତା ଆମେ ନିଶ୍ଚିତ ଭାବରେ ଆମେ ବିଜେଡ଼ିକୁ ସ୍ପେଶାଲ thanks ଦେବୁ, ଜେଏମ୍ଏମ୍କୁ ସ୍ପେଶାଲ thanks ଦେବୁ, ଯେଉଁମାନେ ବି ଆମର ଏନଡିଏ ପ୍ରାର୍ଥୀକୁ ସପୋର୍ଟ କରିଛନ୍ତି ଆମେ ସମସ୍ତଙ୍କୁ ଆମେ ସ୍ପେଶାଲ thanks.
ଆପଣ ତଥାପି ବୁଲେଇ ବଙ୍କେଇ କହୁଛନ୍ତି, କିନ୍ତୁ ନାଁ ତ ବିଜେଡିର ନେଇଛନ୍ତି ନା। ଇଏ ହେଉଛି ଆପଣଙ୍କର ସ୍ପେଶାଲ thanks ବା your salute to their commitment and hard work and dedication for your party.
ନାଇଁ ନାଇଁ ନାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ତମ ଉତ୍ତର ପାଇଗଲ।
ଏ ବଡ଼ ବିତର୍କର ଆବଶ୍ୟକତା ଥିଲା, କିନ୍ତୁ ମୋ ପାଖରେ ସମୟ କମ୍, ତ ଆମେ ବିତର୍କକୁ ଏଇଠି ସାରୁଛୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।